ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। ପ୍ରଥମେ କଟକ ଖବର। ଜଗତପୁର ଶିଳ୍ପାଞ୍ଚଳ କର୍ମଚାରୀ ପ୍ରଥମ ଟୀକାକରଣ କରାଯାଇଛି। କର୍ମଚାରୀଙ୍କୁ ଟୀକାକରଣ ପାଇଁ ଶିଳ୍ପାଞ୍ଚଳ ମହାସଂଘ ସରକାରଙ୍କ ନିକଟରେ ଦାବି କରିଥିଲା। କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ମାଗଣା ଟୀକାକରଣର ବ୍ୟବସ୍ଥା କରିଛନ୍ତି। କର୍ମଚାରୀମାନେ କିପରି ସଂକ୍ରମିତ ନ ହେବେ ଏବଂ ସୁବିଧାରେ ଟୀକାକରଣ କରାଯିବ, ସେ ନେଇ ଇଣ୍ଡଷ୍ଟ୍ରି ଫେଡେରେସନ ସମସ୍ତ ବ୍ୟବସ୍ଥା କରିଛନ୍ତି। ଫେଡେରେସନର ଅନୁରୋଧ କ୍ରମେ 3 ଦିନ ଧରି ଯୋଗ୍ୟ ହିତାଧିକାରୀଙ୍କୁ ଫେଡେରେସନ ଚିହ୍ନଟ କରିଛି। ପ୍ରଥମ ଦଫାରେ ଆଜି ଜଗତପୁର ନ୍ୟୁ ଇଣ୍ଡଷ୍ଟ୍ରିଆଲ କମ୍ୟୁନିଟି ସେଣ୍ଟରଠାରେ କର୍ମଚାରୀଙ୍କୁ ଟୀକା ପ୍ରଦାନ କରାଯାଇଥିଲା। ଓଡ଼ିଶା ଇଣ୍ଡଷ୍ଟ୍ରି ଫେଡେରେସନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଜେନା, ସଭାପତି ଡକ୍ଟର ଶରତ ଚନ୍ଦ୍ର ସାହୁ, ହାସନ ଆକବର ଅଲି, ଅର୍ଣ୍ଣବ ପାହାଡ଼ି, ସୁଜିତ ସ୍ୱାଇଁ, ପ୍ରଦୀପ କୁଣ୍ଡୁ ପ୍ରମୁଖ ଉପସ୍ଥିତ ରହି ଟୀକାକରଣ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗତପୁରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।